ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ ପ୍ରଧାନ। ବର୍ତ୍ତମାନ କିଛି ଦିନ ପୂର୍ବରୁ ନିର୍ବାଚନ ସରିଲା, ନିର୍ବାଚନ ରେଜଲ୍ଟ ବି ଆସିଲା। ମୁଁ ମଧ୍ୟଭୁବନେଶ୍ୱର କଥାଟା ଟିକେ ଗୋଟେ ଆଲୋଚନା କରିବାକୁ ଚାହିଁବି। ଦେଖନ୍ତୁ, ମଧ୍ୟଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଯେଉଁଠିକି ଲଢ଼େଇ ହେଲା ବିଜେଡ଼ି ଭର୍ସେସ୍ ବିଜେପି, ଯେଉଁଥିରେ କି 37 ଖଣ୍ଡ ମାନେ 37 ଭୋଟରେ ଡିକ୍ଲେୟାର ହେଲା କି ଜଗନ୍ନାଥ ପ୍ରଧାନ ହାରିଗଲେ। ଜଗନ୍ନାଥ ପ୍ରଧାନ ଆଉ ତାଙ୍କ ଅପୋନେଣ୍ଟ କ୍ୟାଣ୍ଡିଡେଟ୍ ଅନନ୍ତ ନାରାୟଣ ଜେନା, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ତ ବହୁତ କିଛି ଅଛି। ଜଗନ୍ନାଥ ପ୍ରଧାନଙ୍କ ପାଇଁ ଆମେ କ୍ୟାମ୍ପେନ୍ କରୁଥିଲୁ, ସବୁ ଜିନିଷ କରୁଥିଲୁ, କାମ କରୁଥିଲୁ। କାହିଁକି ନା ଜଗନ୍ନାଥ ପ୍ରଧାନ ଗୋଟେ ଭଲ ମଣିଷ, ଗୋଟେ ଭଲ ପରିବାରର ମଣିଷ। ସେ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ପରିବାରର ମଣିଷ। ସେ ଆସି 30 ବର୍ଷ ହବ ନିଜ ଘରୁ ପଇସା ଆଣି ଖର୍ଚ୍ଚ କରି ଲୋକମାନଙ୍କ ସେବାରେ ସବୁବେଳେ ସମର୍ପିତ ଥିଲେ ଏବଂ କାମ କରୁଥିଲେ। କିନ୍ତୁ ଅନନ୍ତ ନାରାୟଣ ଜେନା, ତାଙ୍କ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଗୋଟେ ପେଟି କଣ୍ଟ୍ରାକ୍ଟରରୁ। ଆଉ ସେ କହିଲେ ମୁଁ ଜିତିଗଲି, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲେ 37 ଖଣ୍ଡ ଭୋଟରେ। କିନ୍ତୁ କେମିତି ରାତି ଅଧରେ 1000 2000 ଟଙ୍କା ଲେଖା ଭୋଟର ମାନଙ୍କୁ ଦେଇ ସେ ଏତେ ପଇସା ଆଣିଲେ କୋଉଠୁ? ଦୁଇଥର ମେୟର ହେଇଛନ୍ତି, ତିନିଥର କର୍ପୋରେଟର ହେଇଛନ୍ତି ଆଉ ଥରେ ଏମଏଲଏ ବିଧାୟକ ହେଇଛନ୍ତି। ସେ ସମୟ ଭିତରେ ସେ କରିଛନ୍ତି କ'ଣ? ତାଙ୍କର ତ ବହୁତ ସାରା କେସେସ୍ ଅଛି। ସେ ଗୋଟେ କ୍ଲିନ୍ ଇମେଜର ଲୋକ ନୁହେଁ। ଆଉ ଯଦି ସେ କ୍ଲିନ୍ ଇମେଜର ଲୋକ, ମୁଁ ଆହ୍ୱାନ କରୁଛି ତାଙ୍କୁ, ତାଙ୍କ ଯୋଉ ରିଷି ହତ୍ୟାକାଣ୍ଡ ପଛରେ, ଯୋଉ ମର୍ଡର ମିଷ୍ଟ୍ରି ପଛରେ ଯୋଉ ସେକ୍ସ ଭିଡିଓ ଥିଲା, ଯୋଉ ଭିଡିଓ ଭାଇରାଲ ହେଇଥିଲା, ସେ ସମୟରେ ତାଙ୍କର ସରକାର ଥିଲା, ତାକୁ ଚାପ ପକେଇକି ବ୍ରେକ୍ କରିଦେଇଥିଲେ କି ସେଥିରେ ତାଙ୍କର ଇନଭଲଭମେଣ୍ଟ ନାହିଁ। କି ଯଦି ସେ ଭିଡିଓକୁ ଆଜି ଫରେନ୍ସିକ ଲ୍ୟାବରେ ଟେଷ୍ଟ କରାଯାଏ ଆଉ ସେ ଭିଡିଓକୁ ନେଇକି ଯଦି ଆଜି ସେ ଦାବି ଉପସ୍ଥାପନ କରାଯାଏ, ନିଶ୍ଚିନ୍ତ ରୂପରେ ମୁଁ ଇତିଶ ପ୍ରଧାନ ଦାବିର ସହିତ କହିବି ସେ ଲୋକ ସେଇ ଅନନ୍ତ ନାରାୟଣ ଜେନା। ଆଉ ସିଏ ଯଦି ସେ ଲୋକ ନୁହେଁ, ଟ୍ରେଡ ମିଲରେ ଦୌଡ଼ିକି ପେଟ କମେଇ ଦେଇକି କହିଦେଲେ ହବନି। ସିଏ ଯଦି ସେ ଲୋକ ନୁହେଁ, ତାହେଲେ ସିଏ ବି ଯାଞ୍ଚ କରିବା ପାଇଁ ଆହ୍ୱାନ କରନ୍ତୁ। ଆଉ ତାଙ୍କ ଭଳିଆ କେଳେଙ୍କାରୀ ଲୋକ ବିଷୟରେ ଆଉ କିଛି କହିବା ଦରକାର ନାହିଁ। ତାଙ୍କର କଣ୍ଟ୍ରାକ୍ଟର ମାଫିଆଙ୍କଠୁ ଏତେ ମାତ୍ରାରେ କଲେକ୍ସନ ହୁଏ, ଏତେ ଧନୀ ହେଲେ କେମିତି? ଗୋଟେ ପେଟି କଣ୍ଟ୍ରାକ୍ଟର, ସାଧାରଣ କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟରଟେ, ବଡ଼ କଣ୍ଟ୍ରାକ୍ଟର ଅଣ୍ଡରରେ ସପ୍ଲାଇ କାମ ଇଏ କରୁଥିବା ଲୋକଟି, ସେ ଆଜି ଏତେ ବଡ଼ ମସିହା ବନିଲା କେମିତି? କିନ୍ତୁ ଗୋଟେ ଭଦ୍ର ସାଧାରଣ ଲୋକ ଟା ଯୋଉ କହୁଛି ହାରିଗଲା 37 ଖଣ୍ଡ ଭୋଟରେ, ସେଟାକୁ କେବେ ନାହିଁ। ସେ ଯଦି ରିକାଉଣ୍ଟିଂ କରାଯାଏ, ଠିକ ସେ କାଉଣ୍ଟିଂ କରାଯାଏ, ନିଶ୍ଚିନ୍ତ ଜଗନ୍ନାଥ ପ୍ରଧାନ ଜିତିବେ। ଏଟା ମୋର ମନରୁ ରହୁଛି। ଆପଣ ଗୋଟେ ଦେଖିଥିବେ, କିଛି ଦିନ ପୂର୍ବରୁ ଗୋଟେ ଭିଡିଓ ଭାଇରାଲ ହେଲା, ବିଜେପି କଲେଜ ଗୋଟେ ଝିଅ ସହିତ ସେ ଆଲୋଚନା କରୁଥିଲେ, ସେ କୋଉ ଷ୍ଟାଇଲରେ କଥା ହଉଥିଲେ। ମୁଁ ତାଙ୍କୁ ଗୋଟେ ଲୋକ ପ୍ରତିନିଧି ହିସାବରେ କେବେ ଗ୍ରହଣ କରିପାରିବୁନି। ଆଉ ମୁଁ ତାଙ୍କୁ ଖୋଲା ଆମରେ ଚ୍ୟାଲେଞ୍ଜ କରୁଛୁ, ସେ ବିଧାୟକ ନେମ୍ ପ୍ଲେଟ୍ ମାରିକି ତାଙ୍କ ଗାଡ଼ି ଆଗରେ ବୁଲନ୍ତୁ, ସେ କେତେ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି ତାର ହିସାବ ଦେବେ। ନହେଲେ ତାଙ୍କର ଯୋଉ କେଳେଙ୍କାରୀର ଯୋଉ ଲମ୍ବା ଲିଷ୍ଟ ଅଛି, ଏବେ ପୁରା ଓପେନ୍ ହବ। ଆଉ ଜେଲ୍ ଯିବାକୁ ରେଡି ରୁହନ୍ତୁ। ଜେଲ୍ ନଗଲେ ତାଙ୍କୁ ତଣ୍ଟିଆ ମାରି ମାରି ଜେଲରେ ପୁରେଇବୁ ଆଉ ତାଙ୍କର ପ୍ରମାଣ ମଧ୍ୟ ଥୋଇବୁ। ଆଉ ସେ ସେକ୍ସ ଭିଡିଓରେ ନଙ୍ଗଳା ଫଟୋ ସେଇ ଲୋକର ଥିଲା, ସେ ହେଉଛନ୍ତି ଅନନ୍ତ ନାରାୟଣ ଜେନା। ସେ ଭିଡିଓରେ ସିଏ ଥିଲେ ଅନନ୍ତ ନାରାୟଣ ଜେନା। ଆଜି ମଧ୍ୟ ମୁଁ କହୁଛି, ସେତେବେଳେ ବିଜେଡି ଦଳର ସରକାର ଥିଲା, ଯୋଉ ସମୟରେ ବିଜୁ ଜନତା ଦଳର ସରକାର ଥିଲା, ସେ ଚାପ ପକେଇକି ବହୁତ ମାତ୍ରାରେ ତାକୁ ବ୍ରେକ୍ କରିଥିଲେ। କିନ୍ତୁ ଆଜି ସେ ସମୟ ନାହିଁ। ଆଜି ସରକାର ବଦଳିଛି। ଆଜି ଅନ୍ୟାୟ ଦୁର୍ନୀତି ଯୋଉଟାକୁ ଚାପିକି ରଖିଥିଲା, ଆଜି ଖୋଲିବାକୁ ଯାଉଛି। ଅନନ୍ତ ନାରାୟଣ ଜେନା, ତୁମେ ଆଉ ବେଶୀ ଦିନ ନୁହେଁ। ରିଷି ହତ୍ୟାକାଣ୍ଡର ମର୍ଡର ମିଷ୍ଟ୍ରିରେ ତୁମେ ଥିଲ ଆଉ ତୁମର ସେ ସେକ୍ସ ଭିଡିଓରେ ତୁମେ ଥିଲ। ଆଉ ଆଜି ମଧ୍ୟ ତୁମେ ଯୋଉ ଡିଣ୍ଡିମ ପିଟିକି ବୁଲୁଛ, ତୁମେ ବିଧାୟକ, ମାତ୍ର 37ଟା ଭୋଟରେ ଯୋଉ ଏପଟ ସେପଟ ଯଦି ରିକାଉଣ୍ଟିଂ ହୁଏ, ତୁମେ ଶତାଧିକ ଭୋଟରେ ହାରିବ, ସେ ବିଶ୍ୱାସ ମଧ୍ୟ ଅଛି। ଆଉ ଟଙ୍କା ବାଣ୍ଟିକି ଏଠି ଯୋଉ ପ୍ରଲୋଭିତ କରିକି ଯୋଉମାନେ ଦୁର୍ବଳ ଶ୍ରେଣୀୟ ଭୋଟର ଅଛନ୍ତି, ନିଡି ପିପୁଲ, ସେମାନେ ପଇସା ଦେଇକି ଭୋଟ କିଣିଦେଲେ ହବନି। ଆଉ ଏଠି ବିଧାୟକ ଜଗନ୍ନାଥ ପ୍ରଧାନ ଆମ ବିଧାୟକ ହିସାବରେ ମଧ୍ୟ ଭୁବନେଶ୍ୱରରେ ଆମେ ଆଜି ବି ଜାଣିଛୁ ସେ ବିଜୟ ଲାଭ କରିଛନ୍ତି। ଆଉ ତୁମେ ଯୋଉ ଗେମ୍ କରିଛ ନା, ସେ ଗେମ୍ର ପର୍ଦ୍ଦାଫାଶ ଜଲ୍ଦି ହବ। ଆଉ ଯୋଉ ପୋଲିସ ଭାଇମାନଙ୍କୁ ନେଇକି ହାତ ବାରିଶ କରିକି ଯୁବକ ନେତାମାନଙ୍କୁ କିଛି ଦିନ ପାଇଁ ଜେଲ୍ ଭିତରକୁ ପୁରେଇବା, ଏସବୁ ଘଟଣା କରିବା, ଆଉ ସେ ପୋଲିସ ମାନେ ଯୋଉମାନେ ତମକୁ ସହଯୋଗ କରିଛନ୍ତି ନା, ପୋଲିସ ଅଫିସର ମାନେ, ସେମାନେ କୋଉ ଜିଲ୍ଲା ଯିବେ, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ, ଆଗାମୀ ଦିନରେ ନିଶ୍ଚିନ୍ତ ଜଣାପଡିବ। ଆଉ ଅନନ୍ତ ନାରାୟଣ ଜେନା, ବୁନୁ ଭାଇ ଓର ବାନା ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଦୃଶ୍ୟ, ଯୋଉ ନଙ୍ଗଳା ଭିଡିଓର ଦୃଶ୍ୟ, ଆପଣଙ୍କ ଦଳୀୟ ଲୋକ ବି କହିଛନ୍ତି ସେଥିରେ ଆପଣ ଥିଲେ।
କିନ୍ତୁ ଦଳର, ବିଜୁ ଜନତା ଦଳର ଚାପରେ ଯୋଉ ଚାପି ଦେଇଥିଲେ, ସେ ମ୍ୟାଟର ଆଗକୁ ଉଠିବ ଆଉ ତୁମେ ବିଧାନସଭାରେ ତାର ଆନ୍ସର ଦବ ଆଉ ଫରେନ୍ସିକ ଲ୍ୟାବରେ ସେ ଭିଡିଓ ଟେଷ୍ଟ ହବ। ଆଉ ରିଷି ହତ୍ୟାକାଣ୍ଡରେ ଡ୍ରଗ୍ ମାଫିଆକୁ କେମିତି ରିଲିଜ କରାଗଲା, କୋଉ ପୋଲିସ ଅଫିସର ମାନେ ସାଥ ଦେଇଥିଲେ, ଆଜି ସେ ଘଟଣା ଉଠିବ ଆଉ ନିଶ୍ଚିନ୍ତ ରିଷିକୁ ନ୍ୟାୟ ମିଳିବ। ଆଉ ତୁମେ ଜେଲ୍ ଯିବାଟା 200% ଫାଇନାଲ। ରେଡି ହୁଅ ତୁମେ ଜେଲ୍ ଯିବା ପାଇଁ। ଆଉ ତୁମ ବିଷୟରେ ଆଉ କିଛି କହିବିନି। ତୁମେ ଗୋଟେ ନୁଙ୍ଗୁଡ଼ା ଛତରା ଆଉ ଛତରଖିଆ ବିଧାୟକ ହେଇକି ବୁଲୁଛ। ତୁମ ସହିତ ଗୋଟେ ଗଞ୍ଜେଇ ବେପାରୀ, ଜମି ମାଫିଆ, ବିଭିନ୍ନ ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକମାନେ ତୁମ ସହିତ ଅଛନ୍ତି। ତୁମକୁ ଆମେ ଡରୁନୁ, ତୁମ ଖୋଲା ଚ୍ୟାଲେଞ୍ଜ କରୁଛୁ। ତୁମର ଦମ ଅଛି, ତୁମେ ସେ ଭିଡିଓକୁ ଫରେନ୍ସିକ ଲ୍ୟାବରେ ଟେଷ୍ଟ କରିବା ପାଇଁ ଆପିଲ କର। ମୁଁ ତୁମକୁ ନେତା ହିସାବରେ ଗ୍ରହଣ କରିବି, ନଚେତ ନାହିଁ। ତୁମେ ସେ ଭିଡିଓରେ ଥିଲ, ତୁମ ନଗ୍ନ ଭିଡିଓ ଓଡ଼ିଶାବାସୀ ଦେଖିଛନ୍ତି। ଆଉ ସେଥିରେ ଅନନ୍ତ ନାରାୟଣ ଜେନା ମଧ୍ୟଭୁବନେଶ୍ୱର ଏମଏଲଏ ଯିଏ ଥିଲେ, ପୂର୍ବତନ ମେୟର, ତୁମେ ହିଁ ତୁମେ ସେଟା ସ୍ପଷ୍ଟ ଜଣାପଡ଼ିବ, ସ୍ପଷ୍ଟ ରେଜଲ୍ଟ ଆସିବ। ଆଉ ବ୍ୟସ୍ତ ହୁଅନି, ତୁମ କଳା ଘର ଭିତରେ ଧଳା ଲାଇଟ୍ ପଡ଼ିବ ବହୁତ ଜଲ୍ଦି। ଭାଜପା ସରକାର ଆସିছে ଆଉ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହବ। ଆଉ ଏଠି ଯୋଉ ବ୍ୟବସ୍ଥା ହେଇଥିଲା, ଲୋକମାନେ ହଇରାଣ ହେଇଛନ୍ତି, ସେମାନେ ଉପଯୁକ୍ତ ନ୍ୟାୟ ପାଇବେ, ସେ ଭରସା ମୋ ଉପରେ ଅଛି, ମାନ୍ୟବର ମୋଦିଙ୍କ ଉପରେ ଅଛି। ଆଉ ଜଗନ୍ନାଥ ପ୍ରଧାନ ନିଶ୍ଚିନ୍ତ ବିଧାନସଭା ଯିବେ। ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣ ଚିଟିଂ କରିଛନ୍ତି, ଆପଣ ଜଣେ ଚିଟର, ଆପଣ ଜଣେ ଠକ, ଆପଣ ଜଣେ ଅଭଦ୍ର ଲୋକ, ଆପଣ ଜଣେ ଚରିତ୍ରହୀନ ଲୋକ, ଖରାପ ଲୋକ ହେଲା। ସେଥିପାଇଁ ଆପଣ ରାଜନୀତିରୁ ସନ୍ନ୍ୟାସ ନେଇକି ଜେଲର କେତେ ନମ୍ବର ରୁମରେ ରହିବେ, ସେଥିପାଇଁ ଏବେଠୁ ସେଟଅପ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।